ସେ ଗୋଟେ ବାପା ଭଳିଆ ହେବେ ମୋର। ବହୁତ ଭଲ ଲୋକ ଥିଲେ ସେ। ମୋ ପାଖରେ ୱାର୍ଡ଼ ବି ନାହିଁ ତାଙ୍କ ପାଇଁ କିଛି କହିବା ପାଇଁ। ବହୁତ କିଛି କରିଛନ୍ତି ମୋ ପୁଅ ପାଇଁ।
ତାଙ୍କର
ମୁଁ ଆସିବି 2 ବର୍ଷ ଭିତରେ ସେତେ ନିଜର ହେଇଗଲେ ଯେ କହିପାରୁନି।
କେମିତି ମଣିଷ ଥିଲେ, ଖାଇବାଠୁ ଆରମ୍ଭ କରିକି ତମର ଛୋଟ ପୁଅ ତା ସହିତ ମିଶିବା, ତା ସହିତ ଖେଳିବା, କିଛି ସେମିତି ମନେ ପଡୁଛି ସ୍ମୃତି କଣ ତମେ ଟିକେ କହିଦିଅ।
ବହୁତ ଭଲ, ବହୁତ ଭଲ ମଣିଷ। ସେମିତି ମୁଁ ଭାବିନଥିଲି ଯେ ଏମିତି ଘରେ ବି କେବେ ବାହା ହେବି ବୋଲି। ଆଉ ମୁଁ କେବେ ମୋତେ ସେ କେମିତି ସେ ନଜରରେ ବି କେବେ ଦେଖିନାହାନ୍ତି ଯେ ମୁଁ ତାଙ୍କର ସେ ନେଇବର ଟାଇପ୍ର ବୋଲି। ବହୁତ ଭଲ ଲୋକ ଥିଲେ। ତାଙ୍କ ଖାଇବା ପିଇବା ମା ଯେମିତି ତାଙ୍କୁ କହି ଯାଇଥିଲେ, ମା ମୋ ହାତରେ ଦେଇକି ଯାଇଥିଲେ।
ମା କଣ କହିଥିଲେ?
ମା କହିଥିଲେ ପାଙ୍କୁ ଦେଖିବୁ, ତାଙ୍କ ଖାଇବା ସବୁ ଭଲ ଦେଖିବୁ। ସେଇ
ମା ତ କହିଥିବେ ଯେ ସେ ଟିକେ ଖାଦ୍ୟ ପ୍ରେମୀ, ଖାଇବାକୁ ଭଲ ପାଆନ୍ତି, କଣ
ତାଙ୍କୁ ମାଛ ଭଜା ବେଶୀ ଭଲ ଲାଗେ। ବହୁତ କିଛି କରି ମାନେ କିଛି କହିପାରିବିନି। ମୋ ପୁଅ ମୋ ପୁଅ ବୋଲି ହେଉଥିଲେ। ମୋ ପୁଅକୁ ବହୁତ ସ୍ନେହ ଦେଇଛନ୍ତି ସେ, ବହୁତ କିଛି କରିଛନ୍ତି।
ତା ସହିତ ଖେଳନ୍ତି ସବୁ।
ହଁ, ବହୁତ ଖେଳିଛନ୍ତି।
ତା ନାଁ କଣ ସେ ଦେଇଥିଲେ କେମିତି କଣ?
ଅନିରୁଦ୍ଧ ଦେଇଥିଲେ ତାଙ୍କ ନାଁ।
କାହିଁକି?
ତାଙ୍କୁ ଫାଷ୍ଟ ଆମେ କେବେ ଭାବିନୁ, ସେ କହିଥିଲେ ମୋ ପୁଅ ନାଁ ଅନିରୁଦ୍ଧ ଦେବ।
ପୁଅ ଯେତେବେଳେ ଜନ୍ମ ହେଲା ସେତେବେଳେ କେତେ ଖୁସି ହେଇଥିଲେ?
ବହୁତ ତାଙ୍କ ସହିତ ଖେଳେ, ସେଇଠି ରୁହେ। ତାଙ୍କ ବହିପତ୍ର ତାଙ୍କ ବେଡ଼୍ ଉପରେ ସବୁ, ତାଙ୍କ ମୋ ପୁଅର ସବୁ ଖର୍ଚ୍ଚ ସେଇ ଉଠେଇଥିଲେ, ସବୁ କରିଥିଲେ। ମୋ ପୁଅ ପିଲା ତାଙ୍କ ପୁଅ ପିଲା ଭଳିଆ ଦେଖୁଥିଲେ ତାଙ୍କ ପିଲାଙ୍କ।
ତାଙ୍କର ଗଲା ପରେ ଗୋଟେ ଏମିତି ଫିଲ୍ ହଉଛି କି ସତିକି ମାନେ ଗୋଟେ ଛାତ ଉଠିଯିବ?
ନା, ମୋତେ କେତେ ଫିଲ୍ ହେଉନି ସେ ଯାଇଛନ୍ତି। ଏବେ ବି ମୋ ପାଖରେ ଅଛନ୍ତି। ଯେମିତି ମୁଁ ଆସେ ଡେଲି ସକାଳୁ ଆସି ତାଙ୍କ ପାଖକୁ, ଯେମିତି ଚା, ଔଷଧ, ଖାଇବା ପିଇବା ରେଗୁଲାରଲି ଟାଇମ୍ କେମିତି ହେବ, ସେମିତି ମୋତେ ଏବେ ବି ମୋତେ ଫିଲ୍ ହେଉନି ସେ ଯାଇଛନ୍ତି ବୋଲି। ସେ ହସ୍ପିଟାଲ ଥିଲା ଟାଇମ୍ରେ ସଞ୍ଜୁ ପଳେଇ ଆସେ, ଆମେ ସବୁ ଏଇଠି ମିଶିକି ରହିବା। ବହୁତ ମିସ୍ କରୁଛୁ।
କେମିତି ଦେଖନ୍ତି?
ଜୟନ୍ତ ସାର୍ ଜଣେ ଅମାୟିକ ମଣିଷ ଥିଲେ, ଜଣେ ଗାନ୍ଧୀବାଦୀ ଥିଲେ। ସେ ମୋତେ ନିଜେ କହିଛନ୍ତି, ମୁଁ ପାଟନା ସହରରେ ନିଜେ ଗାନ୍ଧିଜୀଙ୍କୁ ଦେଖିଛି। ତେଣୁ ସେ ତାଙ୍କ ସାଙ୍ଗରେ ମୋର ଅନେକ ଦିନର ସମ୍ପର୍କ। ସେ ପ୍ରାଚୀ ସାହିତ୍ୟ ସମାଜକୁ ପ୍ରତିଷ୍ଠା କରିଥିଲେ ଆଉ ପ୍ରାଚୀ ସାହିତ୍ୟ ସମାଜକୁ ସେ ଆରମ୍ଭ ମଧ୍ୟ କରିଥିଲେ। ତେଣୁ ତାଙ୍କ ସାଙ୍ଗେ ମୁଁ ପ୍ରାୟ ସମୟ ଯେତେବେଳେ କୋର୍ଟରୁ ଫେରେ, ଏଇପଟରେ ସବୁବେଳେ ତାଙ୍କ ଘରକୁ ଆସୁଥିଲୁ।
ତାଙ୍କ ଘରକୁ କେମିତି ଆସୁଥିଲେ କବି?
ଆମେ ବିଭିନ୍ନ ବିଷୟରେ ଚର୍ଚ୍ଚା କରୁଥିଲୁ, କବିତା ବିଷୟରେ, ସାହିତ୍ୟ ବିଷୟରେ ଏବଂ ସମାଜ ବିଷୟରେ, ସମାଜର କୁସଂସ୍କାର ବିଷୟରେ, ଏସବୁ ବିଷୟରେ ଆମେ ଚର୍ଚ୍ଚା କରୁଥିଲୁ। ଜୟନ୍ତ ସାର୍ଙ୍କ ସାଙ୍ଗରେ ଆମର ଏ ସମ୍ପର୍କ ଥିଲା। ପ୍ରତ୍ୟେକ ସମୟରେ ସେ ଆମକୁ ଉପଦେଶ ଦେଉଥିଲେ, ବିଭିନ୍ନ ପ୍ରକାର ଉପଦେଶ ଦେଉଥିଲେ, କହୁଥିଲେ ଯେ କେମିତି ସମାଜ ସଂସ୍କାର ହେଇପାରିବ। ମୋତେ ଦେଖିଲେ ସେ ଭାରି ଖୁସି ହେଇଯାଉଥିଲେ। ତାଙ୍କ ସାଙ୍ଗରେ ମୋର ଗୋଟେ ଏମିତି ଗୋଟେ ଏତେ ବୟସ ଅଧିକ ହେଲେ ମଧ୍ୟ ଗୋଟେ ବନ୍ଧୁ ପରି ସେ ମୋତେ କଥାବାର୍ତ୍ତା କରୁଥିଲେ।
ତାଙ୍କର ଗୋଟେ ଲେଟର ମଧ୍ୟ ଛାଡି ଯାଇଛନ୍ତି ଲାଷ୍ଟ ୱିଶ, କଣ?
ହଁ, ତାଙ୍କର ଶେଷ ତିନୋଟି ୱିଶ୍ ଥିଲା। ପ୍ରଥମେ ସେ କହିଥିଲେ ହିନ୍ଦୁ ଧର୍ମ ଅନୁଯାୟୀ ଯେମିତି ତାଙ୍କୁ ପୋଡ଼ାଯିବ ବା କ୍ରିମେଟୋରିୟମରେ ପୋଡ଼ାଯିବ, ଖାନନଗର କ୍ରିମେଟୋରିୟମରେ ପୋଡ଼ାଯିବ।
କାହିଁକି ସେଠି
ସେ କଥା ମୋର ମନେ ପଡ଼ୁଛି ଯେତିକି, ସେ ମୋତେ ଥରେ ତାଙ୍କର ଗାଁ କଥା, ବିରିଡ଼ି ପାଖରେ ତାଙ୍କର ଗୋଟେ ଗାଁ ଅଛି, ସେ ଗାଁରୁ ଯେତେବେଳେ ତାଙ୍କ ବାପାଙ୍କର ଅଜା ଜେଜେ ଯେତେବେଳେ ସେ ସେଠୁ ଲଙ୍କ ଦୁର୍ଭିକ୍ଷ ସମୟରେ କଟକ ଚାଲି ଆସିଥିଲେ, ସେଇ ସମୟ ପରେ ସେମାନେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନକୁ ଆସିଛନ୍ତି ବୋଲି ସିଏ ମୋତେ କହିଥିଲେ। ଆଉ ସେଇ ଯେଉଁ ଖ୍ରୀଷ୍ଟିଆନଟି ଧର୍ମକୁ ସେ ଗ୍ରହଣ କରିଥିଲେ, ସେ ସେତେବେଳେ ତାଙ୍କର ଅଭାବ ଅନାଟନ ଥିଲା, ସେଇଠୁ ସେ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନକୁ ଆସିଛନ୍ତି।
କିନ୍ତୁ ତାଙ୍କ ମନ କିନ୍ତୁ
ମନ ଭିତରେ ସେ ଏତେ ଜଗନ୍ନାଥ ପ୍ରେମୀ ଥିଲେ, ଆପଣ ଆଶ୍ଚର୍ଯ୍ୟ ହେବେ। ସେ କଟକ ସହର ଓଡ଼ିଆ ସଂସ୍କୃତି, ଓଡ଼ିଆ କଳା, ଓଡ଼ିଆ ସାହିତ୍ୟ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପ୍ରେମୀ। ସେ ଭୟଙ୍କର ଭାବେ କଟକକୁ ଭଲ ପାଉଥିଲେ। କଟକ କଳା ସାହିତ୍ୟ, ତାଙ୍କ ଘରେ ଆପଣ ଦେଖିବେ ଗାଁ ଗହଳିର ପକ୍ଷିଆ, ସେସବୁ ଗାଁ ଗହଳିର ମାଛ ଧରା ଜିନିଷ, ଏମିତି ସବୁ ଜିନିଷ। ମୋତେ କହିବେ, ବିଭୁ ଧାନ କେଣ୍ଡାଟେ ଆଣିବୁ, ମୁଁ ତାକୁ ଟାଙ୍ଗିବି, ଆମର ଲକ୍ଷ୍ମୀ ବାରରେ ଧାନ କେଣ୍ଡା ଟଙ୍ଗାଯାଏ।
ଶେଷ ଇଚ୍ଛା ତାଙ୍କର ଥିଲା ଖାନନଗରରେ।
ସେ ଶେଷ ଇଚ୍ଛା ଥିଲା ତାଙ୍କର ଖାନନଗରରେ ଦେହ ଯେଉଁ ଦାହ ହେବ ଏବଂ ତାଙ୍କୁ ବହୁତ କମ୍ ଲୋକରେ ନିଆଯିବ, ଏତେ ପ୍ରୋସେସନ୍ ହେବନି କି ଏତେ ଆରେଞ୍ଜମେଣ୍ଟ ହେବନି, ଗୋଟେ ଭ୍ୟାନରେ ତାଙ୍କୁ ନେଇକରି ସେଠି କ୍ରିମେଟୋରିୟମରେ ପୋଡ଼ି ଦିଆଯିବ।
ଦ୍ୱିତୀୟ
ତାଙ୍କର ଦ୍ୱିତୀୟ ଇଚ୍ଛା ଥିଲା ତାଙ୍କର କେ ସରୋଜିନୀ ବୋଲି, ତାଙ୍କୁ ଆମେ ସରୋଜିନୀ ମାଉସୀ ବୋଲି ଡାକୁ। ମୁଁ ଯେତେବେଳେ ଆସେ ସେ ମୋତେ କୁହନ୍ତି, ବାବା ବିଭୁ ବାବୁ ଆସିଛି।
ଏମିତି ସେ ତେଲୁଗୁ ଲୋକ, ଯାହା ତାଙ୍କୁ କହୁଥିଲେ ଯେ ସେ ତାଙ୍କୁ 35 ବର୍ଷ ହେଲା ତାଙ୍କୁ ସେବା କରିଛନ୍ତି। ତାଙ୍କର ଜୟନ୍ତ ସାର୍ଙ୍କର ମ୍ୟାଡ଼ାମ୍ ମୁଁ ତାଙ୍କୁ ଦେଖିନି, ଆଉ ତାଙ୍କ ପୁଅ ତାଙ୍କୁ ବି ମୁଁ ଦେଖିନି। ସାର୍ କହିବା କଥା, ସେ ଦୁଇ ଜଣଙ୍କର ବି ଇଚ୍ଛା ଥିଲା ତାଙ୍କୁ 20 ବାଇ 20 ତାଙ୍କୁ ପଛପଟରେ ତାଙ୍କୁ ଜମି ଦିଆଯିବ ଏବଂ ସେ ସେଠି ଘର କରିକିରି ରହିବ। ତାପରେ ତୃତୀୟ ଇଚ୍ଛା, ଏବେ ସେ ଘର କରିକିରି ସେଠି ସେ ରହୁଛି।
ଏବେ ସେ ଘର କରିକି ରହୁଛି। ସେ ଘର କିଏ କରିଛନ୍ତି?
ସେ ସାର୍ ନିଜେ ପଇସା ଦେଇକିରି କରିଛନ୍ତି। ସାର୍ ଯେତେବେଳେ ଇଭିନ୍ କି ଗୋଟେ କେଉଁଠୁ ଗୋଟେ ପାଇଲେ, ଟଙ୍କା ପାଇଲେ, ମୋତେ କହିଲେ, ବିଭୁ, ମୁଁ ତାକୁ ଦେଇଛି, ସେ ତାର ସବୁ କାମ ଦାମ କରିବ। କିନ୍ତୁ ସାର୍ ତାକୁ ବହୁତ ଭଲ ପାଉଥିଲେ। ତାଙ୍କର ସେ ସରୋଜିନୀର ପୁଅ ଏବେ ଜୋଜୋ ସେଠି ରହୁଛି। ଜୋଜୋକୁ ସେ ବହୁତ ଭଲ ପାଉଥିଲେ। ଜୋଜୋର ଗୋଟେ ଛୋଟ ପୁଅଟେ ଅଛି, ସାର୍ ତା ନାଁ ବି ଦେଇଥିଲେ ଆଉ ତାକୁ ବହୁତ ଭଲ ପାଉଥିଲେ। ସେମାନେ ତାଙ୍କର ଶେଷ ପର୍ଯ୍ୟନ୍ତ ସେବା ଯତ୍ନ କରିଛନ୍ତି। ଆଉ ଏଠି ଆସିକିରି ଯେତେ ପ୍ରକାର ସେବା ଯତ୍ନ ଯାହା କରିବା କଥା ସେମାନେ ସାର୍ଙ୍କର କରିଛନ୍ତି ଶେଷ ପର୍ଯ୍ୟନ୍ତ। ଜୋଜୋ ହସ୍ପିଟାଲରେ ଆରମ୍ଭରୁ ଶେଷ ଯାଏ ଜୋଜୋ ସେଠି ରହୁଥିଲା ଏବଂ ସାର୍ଙ୍କର ସେବା ଯତ୍ନ କରିଥିଲା। ସେ ଏବେ ବି ସେ ସାର୍ଙ୍କ ପାଖାପାଖି ଅଛି। ସବୁ ପ୍ରକାର ସେବା ଯତ୍ନ ସେ କରିଛି।
ଶେଷ ଇଚ୍ଛା ଆଉ ଗୋଟିଏ ଥିଲା ଯେ ତାଙ୍କର ଯାହାର
ଶେଷ ଇଚ୍ଛା ଥିଲା ତାଙ୍କର ଯେଉଁ ସବୁ ଇନକମ୍ପ୍ଲିଟ୍ କାମ, ଯେଉଁ ଅସମ୍ପୂର୍ଣ୍ଣ କାମ, ଯେଉଁ ଚିଠିପତ୍ର, ଲେଟର ଆଉ ଯେତେ ସବୁ ମନୁମେଣ୍ଟ ଅଛି, ସ୍କ୍ରିପ୍ଟ ଅଛି, ଯାହା ସବୁ ଲେଖିଥିଲେ, ସେଗୁଡ଼ାକୁ ସେ ପୋଡ଼ି ଦେବାକୁ ଚାହୁଁଥିଲେ, କାରଣ ସେ ସରିପାରିଲାନି।
ଲେଟର ମନୋରମ
ଶେଷ ବେଳକୁ ସେ ବହୁତ ଚେଷ୍ଟା କରିଛନ୍ତି। ମୁଁ ଦେଖେ ସେ ଯେତେବେଳେ ଆସେ, ମୁଁ ଯେତେବେଳେ ଆସେ, ସେ ତରତର ହେଇକରି ବହୁତ କିଛି ଲେଖିଯାଆନ୍ତି। ବିଭୁ, ତୁ ଟିକେ ବସିଯା, ମୋର ଏଇଟା ସାରିଦିଏ। ମୁଁ ବିଭୁ ଟିକେ ବସିଯା, ମୁଁ ସାରିଦିଏ। ମୋତେ ଲାଗୁଛି ତାଙ୍କର ଶେଷ କାମଟା ହେଲା ସେ ଝାଞ୍ଜି କବିତାଟି, ଯେଉଁଟା ଉନ୍ମୋଚନ ହେଇସାରିଛି ସେ ହସ୍ପିଟାଲରେ। ଆଉ ଯେଉଁ ଅଧା ଅଛି ତାକୁ ସେ ଚାହିଁଥିଲେ ତାକୁ ନଷ୍ଟ କରିଦେବା ପାଇଁ, କାହିଁକିନା ସେ ସାରିପାରିଲେନି ଆଉ ଶରୀର ତାଙ୍କ ସାଥ ଦେଲାନି। କାରଣ ସେ ରାତି ଅନିଦ୍ରା ଅନେକ ସମୟରେ ଏତେ ପରିଶ୍ରମ କରୁଥିଲେ, ଶେଷ ବେଳକୁ ଏତେ ପରିଶ୍ରମ କରୁଥିଲେ, ମୁଁ ଆଶ୍ଚର୍ଯ୍ୟ ହେଲି।
ସିଏ ରାତି ଅନିଦ୍ରା ହେଇକି କଲେ ବୋଲି ଲୋକ
କାରଣ ସେ ରାତି ଅନିଦ୍ରା ହେଇକରି ପଢ଼ୁଥିଲେ, ରାତି ଅନିଦ୍ରା ହେଇକି ଲେଖୁଥିଲେ। କ'ଣ ଲେଖୁଥିଲେ ତ ଆମକୁ ସେ କୁହନ୍ତିନି, କିନ୍ତୁ ମୁଁ ଯେତିକି ଜାଣେ ସେ ଗୋଟେ ବହି କ'ଣ ଲେଖୁଥିଲେ। ଗୋଟେ ବହି ବିଷୟରେ ସେ ସବୁବେଳେ ଚେଷ୍ଟା କରୁଥିଲେ ତାକୁ ସାରିଦେବା ପାଇଁ, କିନ୍ତୁ ସେ ତାକୁ ସାରିପାରିଲେନି। ଏଇଟା ହିଁ ତାଙ୍କର ଗୋଟେ ଶେଷ ଇଚ୍ଛା ଥିଲା। ସେ ଗୋଟିକ ହୁଏତ କ'ଣ ବହି, କ'ଣ କାହା ବିଷୟରେ ଲେଖୁଥିଲେ, କ'ଣ ଲେଖୁଥିଲେ, ସେଟାକୁ କିଛି କହିନାହାନ୍ତି କି କେବେ ବି ସେ ବିଷୟରେ ଡିସ୍କସନ୍ କରିନାହାନ୍ତି। କିନ୍ତୁ ସେ ଅନେକ ବହି ପଢ଼ୁଥିଲେ ରାତି ସାରା ବସିକିରି। ସେ ପ୍ରଥମ ଘରେ ତଳେ ଚାରିକଡ଼ ଯାକ ବହି ଗଦା ହେଇଥିବ, ସାର୍ ମଝିରେ ବସିଥିବେ, କ'ଣ ଲେଖୁଥିବେ, କ'ଣ ଲେଖୁଥିବେ, କ'ଣ ଲେଖୁଥିବେ, ସବୁବେଳେ ଲେଖୁଥିବେ। ତାପରେ ସେଇ ଗୋଟିକୁ ସେ ଶେଷ କରିଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଶରୀର ସାଥ ଦେଇନି।
ତାଙ୍କର ତାହେଲେ ଶେଷ ବହି ହେଉଛି ଝାଞ୍ଜି, ଯାହାକି ଉନ୍ମୋଚନ
ଶେଷ ବହି ହେଇଛି ଝାଞ୍ଜି, ଯୋଉଟାକ ଉନ୍ମୋଚନ ହେଇସାରିଛି ସେ ହସ୍ପିଟାଲରେ। ଶେଷ ବହି ହେଉଛି ଝାଞ୍ଜି। ତାପରେ ଆଉ କିଛି କାମ ନାହିଁ। ଆଉ ଯାହା କାମ ଅଛି, ସାର୍ଙ୍କର ଶେଷ ଇଚ୍ଛା ଥିଲା ଯୋଉଟା ସବୁ ଅଧା ଅଧୁରା ଅଛି ତ ପୋଡ଼ିକିରି ନଷ୍ଟ କରିଦିଆଯାଉ, ଆଉ ତାକୁ କେହି ଅଧିକା ନେଇକିରି ତାକୁ ତା ଉପରେ ଆଉ କିଛି କାମ କିଏ କରୁ କ'ଣ ନ କରୁ, ସେ ତାକୁ କେବେ ବି ଚାହିଁନାହାନ୍ତି। ଏହା ଜୟନ୍ତ ସାର୍ଙ୍କର ଇଚ୍ଛା ଥିଲା। ଆଉ ଜୟନ୍ତ ସାର୍ ଜଣେ ଅମାୟିକ ମଣିଷ ଥିଲେ, ମଣିଷମାନଙ୍କୁ ଭଲ ପାଉଥିଲେ, ସ୍ନେହ ମମତା କରୁଥିଲେ। ଆଉ ସବୁଠାରୁ ବେଶୀ ସେ ଭଲ ପାଉଥିଲେ କଟକକୁ, କଟକର କଳା, ସାହିତ୍ୟ, ସଂସ୍କୃତି। ଆଉ ତାଙ୍କ ହାତରେ ଯେଉଁ ପ୍ରାଚୀ ସାହିତ୍ୟ ସମାଜ ଗଢ଼ି ଉଠିଛି, ସେଟାକୁ ସେ ବହୁତ ଭଲ ପାଉଥିଲେ। ଶେଷ ମିଟିଂକୁ ସେ ଯାଇପାରିଲେନି, ଦେହ ଖରାପ ହେଲା। କିନ୍ତୁ ମୋତେ କହିଥିଲେ, ବିଭୁରେ, ମୁଁ ତ ଯାଇପାରୁନି, କିନ୍ତୁ ଶ୍ୟାମାମଣି ଯିବ। ଶ୍ୟାମାମଣି ଦେବୀ ତାଙ୍କର ସାନ ଭଉଣୀ ସେ କୁହନ୍ତି। ସେ ଯେତେବେଳେ ଆସିଥିଲେ ତାଙ୍କୁ କହିଲେ, ତୁମେ ଗୋଟେ ଗୀତ ଗାଅ, ଶେଷ ଗୀତଟା ମୋ କତିରେ ଗାଅ। ସେ ବସିକିରି ବି ଗୀତ ଗାଇଥିଲେ। ଶେଷରେ ଯେତେବେଳେ ହସ୍ପିଟାଲରେ ଗୋଟେ ଆଶ୍ଚର୍ଯ୍ୟ କଥା, ତାଙ୍କର ଖାଇବା ପ୍ରତି ବହୁତ, କଟକର ଖାଇବା ପ୍ରତି ତାଙ୍କର ବହୁତ ୱିକନେସ୍ ଥିଲା। ମୋ କତିକି ଗୋଟେ ଫୋନ୍ ଆସିଲା, ବିଭୁ, ତୁ କାଲକାଟା ସୁଇଟ୍ ଷ୍ଟଲରୁ ସନ୍ଦେଶଟା ଆଣିକିରି ଆସିବୁ। ମୁଁ ଧଳା ରଙ୍ଗର ଗୋଟେ ସନ୍ଦେଶଟା, ସେ ଗୋଟେ ପର୍ଟିକୁଲାର ସନ୍ଦେଶ, ସେଇଟା ସେଇଠି ହିଁ ମିଳେ।
କେମିତିଆ ସନ୍ଦେଶ?
ମୁଁ ଗଲାବେଳକୁ ସେ ସନ୍ଦେଶ ସେଇଠି ଅଛି, ତା ରେଟ୍ ବି ସାର୍ ଜାଣିଛନ୍ତି। କହିଲେ, ତୁ ସେଇଠି ଯାଇ ସେଇଟା ନେଇକିରି ଆସିବୁ। ମୁଁ ନେଇକିରି ଦେଇଥିଲି ସାର୍ ତାକୁ। ଶେଷ ସେଇଟା ଶେଷ ଆମର, ଆଉ ହେଇପାରିଲାନି। ବହୁତ ଚେଷ୍ଟା ହେଲା, ଆଉ ହେଇପାରିଲାନି, ସାର୍ ଆଉ ରହିପାରିଲେନି ଯାହା।